ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ପରୀକ୍ଷା। 1106 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି 3,80,000 ଛାତ୍ରଛାତ୍ରୀ। ପ୍ରଥମ ଦିନରେ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ଥିଓରି ଏକ୍ଜାମ। ଓଡ଼ିଶା ଚାଷୀର ବିଲରେ ସଢୁଛି ପରିବା, ମାଲାମାଲ ହେଉଛନ୍ତି ବାହାର ରାଜ୍ୟର ଚାଷୀ। ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗରୁ ଆସୁଛି ଟ୍ରକ୍ ଟ୍ରକ୍ ପରିବା। ଝାରସୁଗୁଡ଼ା ବିଜାପାଲିରେ କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣା। ସମ୍ପୃକ୍ତି ଅଭିଯୋଗରେ 11 ଜଣଙ୍କୁ ଗିରଫ କଲା ପୋଲିସ। ଶିବଗୁରୁ ପୂଜା ବେଳେ ହୋଇଥିଲା ହତ୍ୟାକାଣ୍ଡ। ଜମା ଖାତାରେ ସର୍ବନିମ୍ନ ଜମା ନେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଣିଲା ନୂଆ ନିୟମ। ଏଣିକି ମାସିକ ହାରାହାରି ଜମା ନ ରଖିଲେ ଲାଗିବ ଜରିମାନା। ନଗଦ ଜମା କରିବା ଉପରେ ବି କଟକଣା। ରାଜଧାନୀରେ ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକ୍ରମ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଏସ୍ଏସ୍ଏମ୍ଇ ବାର୍ଷିକ ବାଣିଜ୍ୟ ପ୍ରଦର୍ଶନୀ ମେଳା 2017। ପୁଞ୍ଜି, ବୈଷୟିକ ଜ୍ଞାନ ଓ ବଜାରୀକରଣ ଉପରେ ଫୋକସ୍।